ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ। ଧର୍ମଶାଳା ବ୍ଲକ ରାହାଡ଼ପୁର ଠାରୁ କମ୍ପାଲୁ ରାସ୍ତାର ଉନ୍ନତିକରଣ ଏବଂ 53 ନମ୍ବର ଜାତୀୟ ରାଜପଥ ଠାରୁ କୋହ୍ଲା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରାଯାଇଛି। ଏହି ଦୁଇଟି ରାସ୍ତା ପାଇଁ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦୁଇଟି ରାସ୍ତାର ଶିଳାନ୍ୟାସ କରିଛନ୍ତି। ବିଧାୟକଙ୍କ ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ, ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ରାସ୍ତାର ଉନ୍ନତିକରଣ ହେବା ଦ୍ୱାରା ଲୋକେ ଗମନାଗମନର ବେଶ୍ ସୁବିଧା ପାଇପାରିବେ ବୋଲି ବିଧାୟକ କହିଛନ୍ତି।
5 ଠାରୁ କୋଲା ପର୍ଯ୍ୟନ୍ତ ବାୟା ଆମର ହରିଦାସପୁର ରେଲୱେ ଷ୍ଟେସନ ଏବଂ ସକାଳେ ଆମେ କରିଥିଲୁ ରାହାଡ଼ପୁର ଟୁ କମ୍ପାଲୁ, ଦୁଇ ଗୋଟି RD department ତରଫରୁ ଗ୍ରାମାଞ୍ଚଳ ରାସ୍ତାର ପ୍ରଶସ୍ତିକରଣ ହେବ, ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ସୁବିଧା ହେବ। ଏବଂ ଏ ହରିଦାସପୁର ପ୍ରୋଜେକ୍ଟଟି ପାଖାପାଖି 3 କୋଟି 17 ଲକ୍ଷ ଟଙ୍କାର ଏବଂ ଯେଉଁଟା ରାହାଡ଼ପୁର କମ୍ପାଲୁ ପାଖାପାଖି 3 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ସାଧାରଣ ଲୋକଙ୍କ ପାଇଁ ରାସ୍ତାର ଗମନାଗମନ କ୍ଷେତ୍ରରେ ଆଉ ଟିକେ ଉନ୍ନତିକରଣ କରାଯାଉଛି।